ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଉଛନ୍ତି। ଛତ୍ରପୁରଠାରେ 28,000 କୋଟିରୁ ଅଧିକ ଟଙ୍କାର 8ଟି ଶିଳ୍ପର ଭିତ୍ତିପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ। ଏସବୁ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା 15,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଲକ୍ଷ୍ୟ ରହୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ରମ୍ଭା ଉଚ୍ଚ ବିଦ୍ୟାଳୟଠାରେ ସ୍ଥାପିତ 41 ଗୋଟି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ। ଏହାପରେ ଛତ୍ରପୁର ଗସ୍ତ କରି ଛତ୍ରପୁର ଖେଳପଡ଼ିଆଠାରେ ଶିଳ୍ପ ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ଟାଟା ଏସ୍ଇଜେଡ୍ ପ୍ରକଳ୍ପ ଅନ୍ତର୍ଗତ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ମା ତାରାଦେବୀଙ୍କର ଯାତ୍ରାରେ ଯୋଗଦେଇ ମାଙ୍କ ଦର୍ଶନ କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରଜିତ ପଣ୍ଡା ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ। ସୁରଜିତ, ପୁରା କାର୍ଯ୍ୟକ୍ରମକୁ ନେଇକରି କ'ଣ ସୂଚନା ଆସିପାରୁଛି?
ମୌସୁମୀ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ପ୍ରଥମ କାର୍ଯ୍ୟକ୍ରମ ରହିଛି ରମ୍ଭାର ସ୍ମାରକୀ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି 41 ଗୋଟି ମହାପୁରୁଷଙ୍କର ପ୍ରତିମୂର୍ତ୍ତିକି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ 11ଟା 5 ମିନିଟ୍ ସମୟରେ ସେଠାରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଏବଂ ସେଠାର କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଆମେ ଯେଉଁଠି ଅଛୁ, ମୋର ସହଯୋଗୀ ଆଲୋକଙ୍କୁ କହିବେ ଚିତ୍ର ଟିକେ ଦେଖାଇବେ ଯେ ଛତ୍ରପୁରରେ ଯେଉଁଠି ରହିଛୁ ଆମେ, ସେ ଛତ୍ରପୁର ଅଞ୍ଚଳ ଗ୍ରାଉଣ୍ଡରେ ରହିଛୁ, ଷ୍ଟାଡ଼ିୟମରେ ରହିଛୁ ଏବଂ ଯେଉଁଠିକି ଟାଟା ଶିଳ୍ପର 8 ଗୋଟି ଶିଳ୍ପ ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 11:30 ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ପବ୍ଲିକ ମିଟିଂ ମାନେ ସାଧାରଣ ସଭାରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଭାଷଣ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ 11ଟା 15ରୁ 11ଟା 35ରୁ ଘଣ୍ଟେ 15, ପାଖାପାଖି ଦେଢ଼ ଘଣ୍ଟା ସମୟ ଧରି କାର୍ଯ୍ୟକ୍ରମ ରହିବ। ଏବଂ ତାପରେ ଏଠାର କାର୍ଯ୍ୟକ୍ରମ ସରିଲା ପରେ ଟାଟା ଷ୍ଟିଲ୍ ଅଭିମୁଖେ ଗସ୍ତ କରିବେ ଏବଂ ସେଠାରେ ଅଧଘଣ୍ଟା ପ୍ରାୟ ସମୟ ବୁଲି ଦେଖିବେ ଏବଂ ତାପରେ ପରେ ସେଠି ପ୍ଲାଣ୍ଟେସନ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ବୃକ୍ଷରୋପଣ ମଧ୍ୟ କରିବେ। ଏବଂ ସେଠାରୁ କାର୍ଯ୍ୟକ୍ରମ ସରିଲା ପରେ ଦୀପକ ଫର୍ଟିଲାଇଜର, ଟାଟା ଶିଳ୍ପ ପରିସର ଭିତରେ ଥିବା ଦୀପକ ଫର୍ଟିଲାଇଜର ଯିବେ ଏବଂ ସେଠାରେ ମଧ୍ୟ ଅନୁଧ୍ୟାନ କରିବେ, ସ୍ଥିତି ପରଖିବେ ଏବଂ ତାପରେ ପରେ ବ୍ରହ୍ମପୁର ଅଭିମୁଖେ ବାହାରିବେ। 3ଟା 45 ମିନିଟ୍ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି ଯେ ଲାଞ୍ଜିପଲ୍ଲୀ ମା ତାରାଦେବୀ ଯାତ୍ରା ଯେଉଁ ରହୁଛି, ସେ ଯାତ୍ରାସ୍ଥଳକୁ ଯିବେ ଏବଂ ମାଆଙ୍କର ମଧ୍ୟ ଦର୍ଶନ କରିବେ। ଏ ତମାମ ଘଟଣା ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। କାହିଁକି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ 8ଟି ଶିଳ୍ପ ଅନୁଷ୍ଠାନର ଯେତେବେଳେ ସିଏ ଶିଳାନ୍ୟାସ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଏବଂ ଜିଲ୍ଲାର ଅର୍ଥନୈତିକ ଦିଗରେ ମଧ୍ୟ, ଆର୍ଥିକ ବିକାଶ ଦିଗରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତା ସହିତ ମଧ୍ୟ କିଭଳି ଭାବେ ନିଯୁକ୍ତି ପାଇବେ ଜିଲ୍ଲାର ପିଲାମାନେ, ସେ ଦିଗରେ ମଧ୍ୟ ଏକ ପଦକ୍ଷେପ ରହିଛି। ତ ଏ ତମାମ ଘଟଣା ନେଇକି ଜିଲ୍ଲାରେ ଯେତିକି ଉତ୍ସାହର ମାହୋଲ ଦେଖାଦେଇଛି, ବିଶେଷ କରିକି ମଧ୍ୟ ଦଳୀୟ ବିଧାୟକ ଏବଂ ମନ୍ତ୍ରୀ ସେମାନେ ମଧ୍ୟ ଉତ୍ସୁକତା ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି। ମୌସୁମୀ।
ବିଲକୁଲ, ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଆଜି ଆମକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଥିଲେ।